ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତର ଚଚରା ଭଟା ଗ୍ରାମରେ ଏକ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି। ଆଜି ଏନେଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଗ୍ରାମକୁ ଲାଗି ଖଡ଼ିଆଳ ବ୍ଲକର ଅନେକ ଗ୍ରାମ ଓ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଅନେକ ଗ୍ରାମ ରହିଥିବାରୁ ଚାଷୀ, ବେପାରୀ ଓ ଜନସାଧାରଣଙ୍କ ପାଇଁ ଏହି ହାଟ ଲାଭଦାୟକ ହୋଇପାରିବ ବୋଲି ଲୋକେ କହିଛନ୍ତି। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ କୁନୁ ଚରଣ ବେହେରାଙ୍କର ସଭାପତିତ୍ୱରେ ଏନେଇ ଅନୁଷ୍ଠିତ ସଭାରେ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ହାଟ ଦ୍ୱାରା ଏହି ଅଞ୍ଚଳର ଲୋକେ ସୁବିଧା ପାଇବା ସହିତ ସ୍ଥାନୀୟ ବେପାରୀମାନେ ବେପାର ବାଣିଜ୍ୟ କରିପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଖଡ଼ିଆଳ ବିଡିଓ ବ୍ରିସେନ ବେହେରା ଆନୁଷଙ୍ଗିକ ସୁବିଧା ସୁଯୋଗ ବ୍ୟବସ୍ଥା ସହିତ ଉନ୍ନତ ମାନର ହାଟ ଭାବରେ ଗଢ଼ି ତୋଳିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ରାଣୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ସାନମହେଶ୍ୱର ସରପଞ୍ଚ ଆଲାଦିନୀ ବେହେରା, ଖାସବାହାଲ ସମିତି ସଭ୍ୟ ହେମନ୍ତ ଶବର, ନାୟବ ସରପଞ୍ଚ ମିଥିଳା ହଂସ, ପୂର୍ବତନ ସରପଞ୍ଚ ସନ୍ତୋଷ ନିଆଲ, ସମାଜସେବୀ ଯୋଗେଶ୍ୱର ହଂସ ଯୋଗଦେଇ ଏ ଅଞ୍ଚଳର ବିକାଶ ପାଇଁ ସାପ୍ତାହିକ ହାଟର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ମେହେର ସ୍ୱାଗତ ସମ୍ଭାଷଣ କରିଥିବା ବେଳେ ହରି ଟାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମ ରୋଜଗାର ସେବକ ଜଗନ୍ନାଥ ମେହେର, ଦୟାନନ୍ଦ ମହାନନ୍ଦ, ହରିବାଗ, ଦେବବାଗ, ଦୁର୍ଯ୍ୟୋଧନ ହଂସ, ଜଗତ ଟାହାଣୀ, ସୁଶାନ୍ତ ନିଆଲ, ବିରଞ୍ଚି ନିଆଲ, ମନୋଜ ବେହେରା, ଜିତେନ୍ଦ୍ର ବାଗ, ବିଷ୍ଣୁ ଅକ୍ରୁର ତେଜି ପ୍ରମୁଖ ସହଯୋଗ କରିଥିଲେ।
ନାଇଁ, ଖାସବାହାଲଟା ଗୋଟେ ସମସ୍ତଙ୍କୁ ଅଭିନନ୍ଦନ ଦେମି। ଯାହା ବହୁତ ବଢ଼ିଆ ଭବ୍ୟ ବଜାର ଗୋଟେ ହେଇଛି। ଆଉ ସୁବିଧାର କଥା ଯଦି କହିବେ ବେଲେ ବହୁତ ବଢ଼ିଆ ସୁବିଧା କରମୁ ଆମେ। ଏখানে ନଳକୂଆର ବ୍ୟବସ୍ଥା କହୁଥିଲେ, ନଳକୂଆ ବ୍ୟବସ୍ଥା କରାହେବା, ପିଣ୍ଡି ମାନଙ୍କର ବ୍ୟବସ୍ଥା କରାହେବା, 10 ଲକ୍ଷର ଯାହା ବି କାରୁକାର୍ଯ୍ୟ ଯାହା ବି କରାହେବାର, ଗଛଲତା ପାର୍କ ଯାହା ବି ହେବାର କଥା ଆମେ ସବୁ କରବାର୍ ଲାଗି ଚେଷ୍ଟା କରମୁ।
ଚାଷୀମାନେ କେତେ ଉପକୃତ ହେବେ ଏଇନା?
ଚାଷୀମାନେ ବି ବହୁତ ଉପକୃତ ହେବେ। କାଁ କରିକି ଚାଷୀମାନେ ଖରିଆରକେ ଯିବାକେ ପଡ଼ୁଥିଲା ତାଙ୍କର କିଛି ବିକାବିକି କରବାର୍ ଲାଗି, କିନ୍ତୁ ଇନ ଚାଷୀମାନେ ଏখানে ବିକି କରି ସେମାନେ ଲାଭ ପାଇପାରିବେ।
ଖାସବାହାଲ ଗ୍ରାମ ପଞ୍ଚାୟତ। ଆମର ପଞ୍ଚାୟତ ବହୁତ ଦିନର ଗୋଟେ ଆଶା ଥିଲା ନୂତନ କେନ୍ଦ୍ର ବଜାର ହେବା ସାପ୍ତାହିକ, ଯେହେତୁ ଆମର ପଡ଼ୋଶୀ ବଲାଙ୍ଗୀର, କଳାହାଣ୍ଡି ମିଶିକରି ଆମର ପାଖେ ପାଖେ ରାନୀମୁଣ୍ଡା, ସର୍ଦାପୁର, ଦୋରପଡ଼ା ପଞ୍ଚାୟତ ଲାଗିছে, କିନ୍ତୁ ଏଇ ପାଖେ ବଜାର ଛୋଟ ବଜାର ରହିଛି। ସେଇପାଇଁ ଆମେ ନୂଆ ବଜାର ଆଶା କରିଥିଲୁ ଆଉ ସେ ବଜାର ଆଜି ପରିପୂର୍ଣ୍ଣ ହେଇଛି। ଆମର ଖଡ଼ିଆର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ସେ ବଜାରକୁ ଉଦ୍ଘାଟନ କରିଛନ୍ତି। ଆମର ସାଙ୍ଗରେ ଆମର ପୋଷ୍ଟ ଅଧିକାରୀ ବୀରେଶ ବେହେରା, ଆମର ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି, ଆମର ରାନୀମୁଣ୍ଡା ସରପଞ୍ଚ ତୁକାରାମ ହିଆର, ଆମର APO sir ସମସ୍ତେ ଆସିଛନ୍। ସେଇପାଇଁ ମୁଇଁ ଖାସବାହାଲ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି କେନ୍ତାର ବଜାର ସୁରୁଖୁରୁରେ ଚଲବା ସେ ପାଇଁ ମା ବସ୍ତନକେ ପ୍ରାର୍ଥନା କରୁଛି।
ଆମର ଏ ଯେଉଁ ଖାସବାହାଲ ପଞ୍ଚାୟତର ଚଚରାଭାଟା ଗ୍ରାମରେ ଏ ହାଟ କରିବାର ଉଦ୍ଦେଶ୍ୟ, ଇଏ ଆମର ଅଞ୍ଚଳର ଲୋକମାନେ, ଏଇଟା ଆମର ବଲାଙ୍ଗୀର ଜିଲ୍ଲାକୁ ଲାଗିକି ଅଛି। ତେଣୁକରି ଏଇ ଜିଲ୍ଲାର ଲୋକ ଆମ ଜିଲ୍ଲାରେ ଯେମିତି ବେଶୀ ବେନିଫିଟେଡ଼ ହେବେ, ଲୋକଙ୍କର ଆର୍ଥିକ ଅବସ୍ଥା କେମିତି ସୁଧୁରିବ, ତାଙ୍କର ଆର୍ଥିକ ଉନ୍ନତି କେମିତି ଉନ୍ନତି କରିବ, ଲୋକ କେମିତି ଭଲରେ ରହିବେ, ଇଏ ହେଲା ମୋର ଲକ୍ଷ୍ୟ। ତେଣୁକରି ଲୋକଙ୍କର ସୁବିଧାରେ ଏଇ ହାଟ ହେଲେ ଲୋକ ପାଖରେ ସବୁ ଜିନିଷପତ୍ର ସବୁ ନେବା ଆଣିବା କରିପାରିବେ।
କ'ଣ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ କରାଯାଇପାରିବ ସାର୍?
ସେମାନଙ୍କ ପାଇଁ ଏଠି ସବୁ ଏଇ ହାଟର ଉନ୍ନତି କରାଯିବ, ସେମାନଙ୍କ ପାଇଁ ଆମର ଏଗ୍ରିକଲଚର ସୁବିଧା କରାଯିବ, ଆମର ଯେମିତି ଲୋକମାନେ ଲିଭଲିହୁଡ଼ ଡେଭଲପ୍ ହେବ OLMରେ, ଏସବୁ ସୁବିଧା ସବୁ କରାଯିବ ଲୋକମାନଙ୍କୁ।
ସୁବିଧା ହଉଛେ ଗୋ। ଆମେ ଖେତ୍କେ ଆଏଲା ବାଗିର୍ ଶାଗ୍ ଡାଲ୍ ଘିନ୍ମୁ ଆର୍ ନେମୁ। ଆମର୍ ବଅ ଝି ଆଏବେ, ସବୁ କିନିକରି ଯିବେ, ଗାଧା ପାଧା ହେଇ ଘର୍କେ ଯିବେ ଆର୍ ଖେତର୍ କବାର୍ କମ୍ କର୍ବେ ଘର୍କେ ଯିବେ।
ଆଗ କେତେ ଦୂର ଯାଉଥିଲେ ଆପଣ?
ଆଗେ ଖୁବ୍ ଦୂର୍ ଯାଉଥିଲୁ ଗୋ, ସେ ତୁକଲା ଯାଉଥିଲୁ, ଇରା ବେଲପଡ଼ା ଯାଉଥିଲୁ ଯେ ଖୁବ୍ ଧୁରିଆ ହଉଥିଲେ। ଆସିକରି ରାନ୍ଧି ନି ହେବା କି ବାଟି ନି ହେବା, ଭଟା ଟିକେ ଗଲା ଲୋକ୍ ଭୋକେ ଶୋଷେ ମରି ଯାଉଥିଲେ। ଏଛନ୍ ବନେ ହେଲା, ଆମର୍ ଖେତ୍କେ ଆସିକରି ଯାଉଛୁଁ ଆସୁଛୁଁ, ଭଲ୍ ହେଲା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।